ହାଏ ଗାଇସ୍, ଗୁଡ୍ ଇଭିନିଂ। ଆର୍ ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁ। ଆର୍ ଏଇଟା ଫେର୍ ତିନୋ ମାମୁଁ ଭଞ୍ଜା ଫେର୍ ସାମିଲ ହେଇଗए एक ब्लॉग में, न्यू ब्लॉग में। ତ ଆଜି ଆମେ ଫେର୍ ଯାଉଛୁ ଏଇଟା ନୂଆ ମୋବାଇଲ ଗୋଟେ ଆଣବାର୍ ଲାଗି।
ଆମର ମାମାର ନୂଆ ମୋବାଇଲ ଆଜି କିଣବା ଲାଗି ଆମେ ଯାଉଛୁ। ତ ଚାଲ, ତମକେ ଦେଖାମୁ କି ଯେ ସେନ ମୋବାଇଲ କେନ୍ତା ଅଛେ କାଣା। ଆଉ ଆମକେ ତ ଭଲ ଲାଗଲା, ଏଥିଲାଗି ଆମେ ଯାଉଛୁ ମୋବାଇଲ କିଣି। କାହିଁକି ଆଗରୁ ବି ଗୋଟେ ଭିଡ଼ିଓଟା ଛାଡ଼ିଥିଲୁ, ଯେନ୍ଟା କି ସେ ଜାଗାନେ ଭଲ ମୋବାଇଲଟେ ମିଲୁଛେ ଆଉ କମ ଦାମ ନେ। ତ ଚାଲ, ତମକେ ଆଜି ଆମେ ଯାଇକିନା ଦେଖାଉଛୁ।
ପିଣ୍ଟୁ ଭଞ୍ଜା, ଲିଙ୍ଗ ଭଞ୍ଜାର ମୁଇଁ କରି ନୂଆ ମୋବାଇଲ ଗୋଟେ କିଣିବାର ଥିସି ବୋଲିକରି ଆମର ଗାଁର ମୋବାଇଲ ଦୋକାନକେ ଚାଲଛୁ ଆମେ ତିନି ଲୋକ।
ଦାଦା, ଭଲ ଅଛ କେଁ?
ଭଲ। ତମେ?
ଆର୍ ଭଲ ଅଛ ନା?
କେନ୍ତା ହେଲା ଭାଇ?
ଇଆଡ଼େ ବୋଲେ ମୋବାଇଲ ଗୋଟେ ନେବାର ଥିଲା ତ।
ନୂଆ ନେବ?
ହଏ।
କାଁ ମୋବାଇଲ ନେବ?
ଆର୍ ସବୁ ଲୋକ ତ ଅଲଗା ଅଲଗା ବ୍ରାଣ୍ଡ ମାନେ ରହୁଛେ, ରେଡ଼ମି, ଭିଭୋ ଫିଭୋ, ଓପୋ ମାନେ। ଆମେ ଗୋଟେ ସାମସଙ୍ଗର ବ୍ରାଣ୍ଡ ଗୋଟେ ନେବୁ ବୋଲଛୁ।
ସାମସଙ୍ଗ ନୂଆ ବ୍ରାଣ୍ଡ ହେଇଛି, ଯେଟା ମସ୍ତ ଅଛି ଫୋନ୍।
କେନ୍ତା ସେଟା?
F17 ଗ୍ୟାଲେକ୍ସିର।
ହଁ, ଦେଖମା ଏନ୍ତା ହେଲେ।
ଠିକ୍ ଅଛି।
ହଉ।
ଦେଖ, ଗ୍ୟାଲେକ୍ସିର F17।
ହଁ, ଏଇଟା ଏକା ମୁଇଁ ଦେଖୁଥିଲି ରିଭ୍ୟୁ ମାନେ ଯେ ଭଲ ଲାଗିଲା। ମୁଇଁ ଆର୍ ସେଥିର୍ଲାଗି ଏକା ଆସିଛେ, ତୁମର ଠାନେ ଅଛି ଆଉ ତ ବୋଇଲା।
ତାପରେ ଆମ ଦାଦା ସାଙ୍ଗେ କଥା ହେଲା ଭିତରେ ଦାଦା ପୁରା ଫଟକିନି ହେଇଛି ଆନ୍ସର୍ ଆମକୁ ଦେଇ ଦେଇଛନ୍ ମୋବାଇଲ। ତ ଦାଦା ଠାନେ ମୁଇଁ ଯେନ୍ଟା ଭାବୁଥିଲି ସେଟା ଏକା ମିଲିଗଲା। ତ ସାମସଙ୍ଗ ଗ୍ୟାଲେକ୍ସି F17 5G mobile ତ ଦାଦା ଠାନେ ଆଭେଲେବଲ୍ ଥିଲା, ତ ଆମେ ପାଇଗଲୁ। ମୋତେ ତ ବହୁତ ଖୁସି ଲାଗୁଛେ। ମୁଇଁ ଯେନ୍ ଫୋନ୍ ଖୋଜୁଥିଲି ନା, ଦାଦାର ପାଖେ ସେ ଫୋନ୍ ଏକା ଥିଲା। ଦାଦା ଯେତେବେଳେ ଧରି ଦେଇଛନ୍ ନା ଭାଇ, ମୁଇଁ ପୁରା ଅନବକ୍ସିଂ କରିକିରି ମୋବାଇଲ ପୁରା ଖେଲବାରେ ଲାଗଲି। ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ସାମସଙ୍ଗ ଗ୍ୟାଲେକ୍ସି ଧରବି, ନହେଲେ ତ ମୋର୍ ଲାଇଫ୍ରେ ମୁଇଁ ରେଡ଼ମି, ଭିଭୋ, ଓପୋ ବହୁତ ଗୁଡ଼ିଏ ବ୍ରାଣ୍ଡର ଆଣ୍ଡ୍ରଏଡ଼୍ ଫୋନ୍ ଧରିଥିଲି ନା। ଇଟା ଏକା ମୋର୍ ଫାର୍ଷ୍ଟ ସାମସଙ୍ଗ।
ଦାଦା, ଫୋନ୍ ତ ଭଲ ଲାଗଲା ପୁରା। ତାର ଏଇଟା ରାମ୍ ରମ୍ ଠିକ୍ ଅଛେ, ଆରୁ ଆମର କାଣା ବ୍ୟାଟେରୀ ବ୍ୟାକଅପ୍ ବଢ଼ିଆ ଅଛେ। ତ ଆର୍ କାଣା ଫ୍ୟାସିଲିଟି ଆର୍ ଅଛେ?
ଫାସିଲିଟି ବୋଲେ ଭାଇ, ଏଇନା ଗୋଟେ ଖରା ଦିନ ଲାଗି ମିନି ଫ୍ୟାନ୍ ଦେଇଛେ।
ହେନ୍ତା
ଗିଫ୍ଟ ଦିଆଯାଉଛେ। ଆଉ ଗୋଟେ କଭର ଦିଆଯାଉଛି, ଯେଟା କି ମିନି ଫ୍ୟାନ୍ ବୋଲୁଛୁ। ଦିଆଯାଉଛେ ଏଇଟା ଗୋଟେ। ଆଉ ଗୋଟେ କଭର, ଯେଟା କି ଲେଟେଷ୍ଟ କଭର।
ବ୍ୟାକ୍ କଭର କେ?
ବ୍ୟାକ୍ କଭର।
ହଁ।
ଦୁଇଟା ଯେନ୍ ଗିଫ୍ଟ ଦିଆହଉଛି।
ବହୁତ ବଢ଼ିଆ ଖୁସି ଲାଗଲା ମତେ ବି। ଆରୁ ଦାଦା ଠାନ ମୁଇଁ ଭିଡ଼ିଓ ଦାଦାଟା ଦେଖିକରି ଏଇଟା ଆସିଛେ ଫୋନ୍ କିଣବାର୍ ଲାଗି। ତ ସାମସଙ୍ଗର ଗୋଟେ ବ୍ରାଣ୍ଡ ମୁଇଁ ଖୋଜୁଥିଲି, ଆରୁ ସାମସଙ୍ଗ ବ୍ରାଣ୍ଡ ଗୋଟେ ଭଲ ଲାଗଲା ଏଇଟା। ତାପରେ ଦାଦାର ଠାନେ ଫୋନ୍ କିଣିଲା ପରେ ଗୋଟେ ବ୍ୟାକ୍ କଭର୍ ଗୋଟେ ଦେଲେ ଦାଦା ଗିଫ୍ଟ। ଆର୍ ଗୋଟେ ଏଇଟା ଛୋଟିଆ ଫ୍ୟାନ୍ ଗୋଟେ, ଯେନ୍ଟା ହ୍ୟାଣ୍ଡ ଫ୍ୟାନ୍ ଗୋଟେ। ଏଇଟା ବହୁତ ବଢ଼ିଆ ଲାଗଲା, ଖୁସି ଲାଗଲା। ବହୁତ ବଢ଼ିଆ ସର୍ଭିସ୍ ଦଉଛନ୍ ଦାଦା। ତ ଦାଦା, ଇ ତମର ଦୋକାନକେ ଆବାର୍ ଲାଗି କେନ୍କେ ଆଇବେ? ଏଇଟା କେନେ ଆବାର୍ ଲାଗି ପଡ଼ବା?
ଯେନ୍ଟାକି ଏମ୍ ରାମପୁର, କଳାହାଣ୍ଡି, ଉଲ୍ଲାଦାନୀ। ଯେନ୍ଟାକି ଦୁର୍ଗା ମଣ୍ଡପ ସାମ୍ନାରେ ଯେନ୍ ଦୋକାନ ଅଛି, ମୋବାଇଲ ଷ୍ଟୋର, ଯେନ୍ଟାକି ସମଲେଶ୍ୱରୀ ମୋବାଇଲ ଷ୍ଟୋର।
ହଁ ଦାଦା। ଆରୁ ତମର ଫୋନ୍ ନମ୍ବର ଟିକେ କହିଦେଇଛ, ମୋବାଇଲ ନମ୍ବର ଟିକେ କଣ୍ଟାକ୍ଟ କରିକରି ଆଇବେ କେନା।
ଫୋନ୍ ନମ୍ବର ହେଲା ଭାଇ 7008518389।
ମାମା, ଆଜି ନୂଆ ଫୋନ କିଣିକିନା କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛି ପୁରା। ଆର୍ ମୁଇଁ ଯେନ୍ ବ୍ରାଣ୍ଡ ଖୋଜିଥିଲି ସାମସଙ୍ଗର, ସେଟା ଏକା ମିଲିଗଲା ଦାଦା ଠାନେ। ତାଙ୍କ ଠାନେ ପୁରା ଆଭେଲେବଲ୍ ଥିଲା।
କରେ ପୁତା କରେ।
कौन है ये लोग? कहां से आते हैं ये?
ଦାଦାର ବିହେଭିଅର୍ ଆଉ ତାଙ୍କର ସର୍ଭିସ୍ ବହୁତ ବଢ଼ିଆ ଲାଗଲା। ତ ମୋବାଇଲ ଘିନଲେ ଦାଦା ନୂଆ ନୂଆ ଗିଫ୍ଟ ମାନେ ଦୁଇ ଦୁଇଟା ଦେସନ୍। ତ କେନ୍ ବ୍ରାଣ୍ଡ ସାଙ୍ଗେ କେନ୍ ସବୁ ଗିଫ୍ଟ ରହିସି, ସେଥିର୍ଲାଗି ଆପଣମାନେ ବି ଲେଟ୍ ନାଇଁ କରନ୍, ଘିନବାର୍ ଲାଗି ପଲେଇ ଆସନ୍। ଆମର ଇ ନୂଆ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲା, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରବାକେ ନାଇଁ ଭୁଲବେ। ଆର୍ ଧୀରେ କରି ନା ବେଲ୍ ଆଇକନ୍କେ ଦବେଇ ଦେବେ। ଜୟ ସେବା, ଜୟ।